ଗିରଫ ହେଲେ ଥାନା ବାବୁ। ଅପରାଧୀଙ୍କୁ ହାତକଡ଼ି ପିନ୍ଧାଉଥିବା ପୋଲିସ ଅଧିକାରୀ ଦୁର୍ନୀତି ଅଭିଯୋଗରେ ଫସିଛନ୍ତି। ଗିରଫ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଆଇଆଇସି ବିନୋଦ ବିହାରୀ ବେହେରା। କାଲି 2 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ରେଡ୍ ବେଳେ ଘରୁ ମିଳିଥିଲା ପୁଳା ପୁଳା ଟଙ୍କା। ସରକାରୀ କ୍ୱାର୍ଟରରେ ସର୍ଚ୍ଚ ବେଳେ ନଗଦ 3,80,000 ଟଙ୍କା ମିଳିଛି। ବିନୋଦ ବିହାରୀ ନାୟକଙ୍କ ପାଖରୁ ଭିଜିଲାନ୍ସ ଜବତ କରିଛି ମୋଟ 5,86,220 ଟଙ୍କା। ଗତକାଲି ବଙ୍ଗୋମୁଣ୍ଡାରୁ କାର ଯୋଗେ କୁଚିଣ୍ଡା ଯିବା ବେଳେ ବରଗଡ଼ ଟୋଲଗେଟ୍ ପାଖରେ ତାଙ୍କୁ ଧରିଥିଲା ଭିଜିଲାନ୍ସ। କାରରୁ ମିଳିଥିଲା 2,06,220 ଟଙ୍କା। ଏବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସ। ଗତ ସେପ୍ଟେମ୍ବର ମାସରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ମାଲକାନଗିରି ଜିଲ୍ଲା ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। ସେପ୍ଟେମ୍ବର 23ରେ 12 ଲକ୍ଷର ଦାମୀ କାରରେ ବସି ନିଜ ଘର ନଖରାକୁ ଫେରୁଥିଲେ ପୋଲିସ ବାବୁ। ଏତିକି ବେଳେ ଖୋର୍ଦ୍ଧା ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସୁଶାନ୍ତ। ତାଙ୍କ ବ୍ୟାଗରୁ ମିଳିଥିଲା 2,80,000 ଟଙ୍କା। ପରେ ଭିଜିଲାନ୍ସ ତାକୁ ଗିରଫ କରିଥିଲା। ଷ୍ଟ୍ରାଟେଜି ବଦଳାଉଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଲାଞ୍ଚୁଆଙ୍କ ଉପରେ ରଖୁଛି କଡ଼ା ନଜର। ରୋଡ ଉପରେ ରେଡ୍ ହ୍ୟାଣ୍ଡରେ ମାଡ଼ି ବସୁଛନ୍ତି ଭିଜିଲାନ୍ସ ଟିମ୍। ଚଳିତ ବର୍ଷ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ବହୁ ବଡ଼ ବଡ଼ ମାଛ। କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।